ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ରାଜ୍ୟ ସରକାରଙ୍କୁ ମାଟ୍ରିକ ପରୀକ୍ଷା ଚିନ୍ତା। ଚଳିତ ବର୍ଷ ନିଜ ସ୍କୁଲରେ ହେବନି ପରୀକ୍ଷା, ଅନ୍ୟ ସେଣ୍ଟରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, କପି ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିସହ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ରାଜ୍ୟ ସଚିବାଳୟରେ ମାଟ୍ରିକ ପରୀକ୍ଷା ପରିଚାଳନା ନେଇ ସରକାରଙ୍କ ପକ୍ଷରୁ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିସହ ପରୀକ୍ଷା ସୁପରିଚାଳନା, ପ୍ରଶ୍ନପତ୍ର ସୁରକ୍ଷା, ସଠିକ୍ ଖାତା ମୂଲ୍ୟାୟନ ଓ ରେଜଲ୍ଟ ପ୍ରକାଶ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଜେପୁର ଉପନିର୍ବାଚନକୁ ଆଖି ଆଗରେ ରଖି ଯେଭଳି କୌଣସି ସମସ୍ୟା ନ ଉପୁଜେ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ବୈଠକରେ ବୋର୍ଡ କର୍ତ୍ତୃପକ୍ଷଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 23 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ 6 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ମାଟ୍ରିକ ପରୀକ୍ଷାକୁ ନେଇକି ସରକାରଙ୍କର କ'ଣ ରହିଛି ରଣନୀତି ଏବଂ ସେଣ୍ଟର ବଦଳିବ, ନିଜ ସ୍କୁଲରେ ସେଣ୍ଟର ହେବ ନାହିଁ?
ଦେଖନ୍ତୁ ଶକ୍ତି, ଚଳିତ ବର୍ଷଠୁ ନୂଆ ନିୟମ ଯୋଉ କଡ଼ାକଡ଼ି ଲାଗୁ କରିବାକୁ ସରକାର ଯାଉଛନ୍ତି, ଚଳିତ ବର୍ଷ ନିଜେ ନିଜ ସ୍କୁଲରେ ପରୀକ୍ଷାର୍ଥୀମାନେ ପରୀକ୍ଷା ନ ଦେଇକରି ଅନ୍ୟ ସେଣ୍ଟରରେ ପରୀକ୍ଷା ଦେବେ ଏବଂ ପରୀକ୍ଷାକୁ କିଭଳି ସ୍ୱଚ୍ଛ କରାଯିବ, ବିନା କପିରେ କେମିତି ପରୀକ୍ଷା ହେବ, ସେଇ ନେଇକରି ବେଶୀ ଗୁରୁତ୍ୱ ଦିଆଯାଇଛି। ଆଜି ମୁଖ୍ୟ ଶାସନ ସଚିବ ଯୋଉ ଭିଡିଓ କନଫରେନ୍ସିଂ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ ଆଲୋଚନା କରିକିରି ମଧ୍ୟ କିଭଳି ପ୍ରକାରର ପରୀକ୍ଷା ଗୋଟିଏ ସ୍ୱଚ୍ଛ ହେବ ଏବଂ ବିନା କପିରେ ହେବ ତାକୁ ନେଇକରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଥିପାଇଁ ଯୋଉ ପୂର୍ବରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ପରୀକ୍ଷା ସେଣ୍ଟରକୁ ଯେତେବେଳେ ଏକ୍ଜାମ ହବ୍ରୁ ଯେତେବେଳେ ଆନ୍ସର ପେପରଠୁ ଆରମ୍ଭ କରି ପ୍ରଶ୍ନପତ୍ର ଆସିବ, ତାକୁ କେମିତି କଡ଼ା ସୁରକ୍ଷା ଭିତରେ ଆସିବ ଏବଂ ସେଥିରେ ଗୁରୁତ୍ୱ ଦିଆଯିବ ଏବଂ ଧ୍ୟାନ ଦେବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆପଣ ଜାଣିଛନ୍ତି, ଚଳିତ ବର୍ଷ 6 ଲକ୍ଷ ପାଖାପାଖି 6,05,000 ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷା ଦେବେ ଏବଂ ସେମାନଙ୍କର ସବୁ ପ୍ରକାର ସୁବିଧା ଏବଂ ଯୋଉ ଗରମ ଆସୁଛି, ଖରା ଆସୁଛି, ତାକୁ କେମିତି ଦୃଷ୍ଟିରେ ରଖିକିରି ଯେଭଳି ପରୀକ୍ଷା ସେଣ୍ଟରରେ ଯେମିତି ଆନୁଷଙ୍ଗିକ ବିଧି ବ୍ୟବସ୍ଥା, ପିଇବା ପାଣିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଯେମିତି ରହିବ, କୌଣସି ପ୍ରକାରର ପରୀକ୍ଷାର୍ଥୀର ଯେଭଳି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି, ଏଇ ଯୋଉ ବିଜେପୁର ଉପନିର୍ବାଚନ ଚାଲିଛି, ବିଜେପୁରରେ ମଧ୍ୟ 12ରୁ 14ଟି ସ୍ଥାନରେ ମଧ୍ୟ ପରୀକ୍ଷା ସେଣ୍ଟର ହେଇଛି। ସେଥିରେ କେମିତି ନିରପେକ୍ଷ ଭାବେ କେମିତି ପରୀକ୍ଷା ହେବ, ବିନା କପିରେ ପରୀକ୍ଷା ହେବ, କୌଣସି ପରୀକ୍ଷା କେନ୍ଦ୍ରରେ କୌଣସି ପ୍ରଭାବ ପଡିବ ନାହିଁ, ନିର୍ବାଚନର ପ୍ରଭାବ ପଡିବ ନାହିଁ, ସେଥିପାଇଁ ଗୁରୁତ୍ୱ ଦେବା ପାଇଁ, ଦୃଷ୍ଟି ଦେବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ପରୀକ୍ଷାକୁ ସବୁ ଦିଗରୁ କିଭଳି ସ୍ୱଚ୍ଛ କରାଯିବ, ବିନା କପିରେ କରାଯିବ, ତାକୁ ନେଇକରି କଡ଼ା ନିର୍ଦ୍ଦେଶ ମୁଖ୍ୟ ଶାସନ ସଚିବ ଆଜି ଜିଲ୍ଲାପାଳ ଏସ୍ପି ମାନଙ୍କୁ ଦେଇଛନ୍ତି। ଆଜିର ଏହି ବୈଠକରେ ବୋର୍ଡ କର୍ତ୍ତୃପକ୍ଷଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ, ଅତିରିକ୍ତ ସଚିବ ଏବଂ ଯୁଗ୍ମ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ଶକ୍ତି।
ତେବେ ଦୁର୍ଗା ପ୍ରସାଦ, ପୂର୍ବରୁ ଏ ନିୟମ ଥିଲା ଯେ ଅଲଗା ସ୍କୁଲରେ ପରୀକ୍ଷା ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ସରକାର ତାକୁ ପରିବର୍ତ୍ତନ କରିଥିଲେ ସୁବିଧା ଦୃଷ୍ଟିରୁ ପିଲାମାନଙ୍କର। ପୁଣି ସେ ନିୟମରେ ପରିବର୍ତ୍ତନ କରିବା ପଛରେ କ'ଣ କାରଣ ଦର୍ଶାଉଛନ୍ତି ସରକାର?
ଦେଖନ୍ତୁ, ଯୋଉଭଳି ପ୍ରକାରର ଗତ କିଛି ବର୍ଷ ଧରି ଗୋଟେ ଅଭିଯୋଗ ହଉଛି ଯେ ସ୍କୁଲର ମାନେ ଗୋଟେ ପ୍ରକାରର ଇମେଜ ବିଲ୍ଡିଂ କରିବା ପାଇଁ ଏବଂ ସ୍କୁଲର ଯୋଉଭଳି ପ୍ରକାରର ଗୋଟେ ଆଉ ଗୋଟିଏ ମାନେ ନିଜ ପିଲାଙ୍କର ସ୍କୁଲରେ ଶିକ୍ଷକ ଶିକ୍ଷକ ମାନଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହୁଛି, ସେମାନଙ୍କୁ ଗୋଟେ ଅଧିକ ଗ୍ରେଡେସନ ବା ଗ୍ରେଡ ଦବା ପାଇଁ ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ ବର୍ତ୍ତମାନ ହେଇଛି, କାରଣ ସେମାନେ ମଧ୍ୟ ପୁରସ୍କୃତ ହଉଛନ୍ତି, ତାକୁ ନେଇକରି ଗୋଟେ ପ୍ରକାରର ମଧ୍ୟ ଅଭିଯୋଗ ଆସିଥିଲା। ସେଥିପାଇଁ ବିଦ୍ୟାଳୟକୁ ଗୋଟେ ଅନ୍ୟ ସେଣ୍ଟର ଗୁଡ଼ିକୁ, ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ଅନ୍ୟ ସେଣ୍ଟରକୁ ଘୁଞ୍ଚିବା ପାଇଁ ଚଳିତ ବର୍ଷ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଲେ। ଏବଂ ଯୋଉ ନିୟମ କଥା ଆପଣ ପୂର୍ବରୁ କହୁଛନ୍ତି, କାରଣ ପ୍ରାୟ ପାଖାପାଖି 10ରୁ 20 ବର୍ଷ ତଳେ ଯୋଉ ନିୟମ ଲାଗୁଥିଲା ଯେ ଅନ୍ୟ ସେଣ୍ଟରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ସେଇ ନିୟମକୁ ପୁଣି ଥରେ ଲାଗୁ କରିଛନ୍ତି ଚଳିତ ବର୍ଷଠାରୁ ସରକାର। ଶକ୍ତି।
ଧନ୍ୟବାଦ ଦୁର୍ଗା ପ୍ରସାଦ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି ମାଟ୍ରିକ ପରୀକ୍ଷାକୁ ନେଇକରି ଏବଂ କିଭଳି ଭାବରେ ପରିଚାଳନା ଠିକ୍ ଭାବରେ ହୋଇପାରିବ, ବିନା କପିରେ ପରୀକ୍ଷା ହେବ, ସେ ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ନିଜ ସ୍କୁଲରେ ଆଉ ପିଲାମାନେ ପରୀକ୍ଷା ଦେଇପାରିବେ ନାହିଁ, ସେଣ୍ଟର ଏଥର ବଦଳିବ, ଅନ୍ୟ ସ୍କୁଲରେ ସେଣ୍ଟର ହେବ। ମ୍ୟାଟ୍ରିକ ପରୀକ୍ଷାକୁ ଆଉ ଗୋଟିଏ ସପ୍ତାହ ବାକି। ସାରା ରାଜ୍ୟରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ପରୀକ୍ଷା ପ୍ରସ୍ତୁତିରେ ବ୍ୟସ୍ତ ଛାତ୍ରଛାତ୍ରୀ। ପିଲାମାନେ କିଭଳି ପରୀକ୍ଷାରେ ମନୋନିବେଶ କରିବେ ଏବଂ ଚାପଗ୍ରସ୍ତ ହେବେ ନାହିଁ ସେ ନେଇ ଶିକ୍ଷକ ଅଭିଭାବକମାନେ ଯତ୍ନବାନ ରହିଛନ୍ତି। ଏଥିସହିତ ପରୀକ୍ଷାରେ ଭଲ କରିବାକୁ ପରୀକ୍ଷାର୍ଥୀମାନେ ମଧ୍ୟ କଠିନ ଅଭ୍ୟାସ କରୁଛନ୍ତି।
ଏ ସମ୍ପର୍କରେ ଆମେ ଅଧିକ କଥା ହେବା ଯେ କିଭଳି ଭାବରେ ରହିଛି ଛାତ୍ରଛାତ୍ରୀମାନଙ୍କର ପ୍ରସ୍ତୁତି। ଚହଟାନଗରର ଏକ ସ୍କୁଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ମାଟ୍ରିକ ପରୀକ୍ଷାକୁ ହାତ ଗଣତି ଦିନ ରହିଲା, ତ ଛାତ୍ରଛାତ୍ରୀମାନଙ୍କର କିଭଳି ଭାବରେ ରହିଛି ପ୍ରସ୍ତୁତି ମାଟ୍ରିକ ପରୀକ୍ଷାକୁ ନେଇକି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ମାଟ୍ରିକ ପରୀକ୍ଷା ଜୀବନର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ପିଲାମାନେ ତ ଆମେ କିଛି ସମୟ ଆସିକି ବିରତି ଦେଲା ପରେ ପିଲାମାନେ ଆମ ପାଖରେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ପରୀକ୍ଷା ଆଉ 6-7 ଦିନ ରହିଲା, କେମିତି କ'ଣ ରହୁଛି ମନରେ ଚାପ ବା ପ୍ରସ୍ତୁତି?
ନାଇଁ, ଚାପ କିଛି ନାହିଁ, ଫ୍ରିରେ ପଢ଼ିବା ଅଛି।
ଆଚ୍ଛା।
ଏବେ 14ରୁ 13-14 ଘଣ୍ଟା ପରିଶ୍ରମ ଚାଲିଛି।
ଆଚ୍ଛା, କେମିତି ରହିବ ପରୀକ୍ଷା?
ଠିକ୍, ଭଲ ହେବ।
ଆଚ୍ଛା, ପ୍ରସ୍ତୁତି କେମିତି ଚାଲିଛି?
ପ୍ରସ୍ତୁତି ଭଲ ଚାଲିଛି, ପରୀକ୍ଷା ବି ଭଲ ରହିବ। ତାପରେ ଆମର ଲେବର ଯେତିକି ଅଛି, ଆମେ ଲେବର ତ ଠିକ୍ କରିଛୁ, ଆଉ ତାପରେ ଲକ୍ ବି ଗୋଟେ ଜିନିଷ ଅଛି, ଲକ୍ ଉପରେ ଆଉ ଯେତିକି ଛାଡ଼ି ଦେଇଛୁ ଲକ୍ ଉପରେ। ଆଉ ଲେବର କିନ୍ତୁ ଆମେ ଯେତିକି କରିଛୁ, ଆମେ ଭାବୁଛୁ ଆମର ଭଲ ମାର୍କ ରହିବ ବୋଲି।
ସବୁ କୋର୍ସ ସରିଲାଣି ନା ଆଉ କିଛି?
ସବୁ ସରିଲାଣି କୋର୍ସ।
ଏବେ କ'ଣ ଚାଲିଛି?
ଏବେ ସବୁ ପ୍ରାକ୍ଟିସ୍ ଚାଲିଛି, ଆଉ ପ୍ରାକ୍ଟିସ୍ କଲାବେଳେ କିଛି ଡାଉଟ୍ ବାହାରୁଛି, ସେଇ ଡାଉଟ୍ ଗୁଡ଼ାକୁ କନସଲ୍ଟ ଟିଚର୍ଙ୍କ ସହିତ ଆମେ କଥାବାର୍ତ୍ତା କରି କ୍ଲିୟର୍ କରୁଛୁ।
ଆଚ୍ଛା, ଯେତେବେଳେ ଆମେ କହୁଛୁ ଯେ ମାଟ୍ରିକ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ସେତେବେଳେ ମନକୁ କିଛି ଆସୁନି, ଚାପ ଆସୁଛି?
ନା, ଚାପ ଆସୁନି ସେମିତି କିଛି।
ଆଚ୍ଛା, କ'ଣ କେମିତି ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ତ ବହୁତ ଭଲ ଭାବରେ ଚାଲିଛି, ଯେହେତୁ ଗୋଟେ ବହୁତ ବଡ଼ ଜିନିଷ ଆମ ଲାଇଫ୍ରେ, ଷ୍ଟୁଡେଣ୍ଟ ଲାଇଫ୍ରେ ଗୋଟେ 10th ଯେ ଆମେ ମ୍ୟାଟ୍ରିକ୍ ଦେଉଛୁ, ତ ଆମକୁ କନଫିଡେନ୍ସ ବି ସମସ୍ତେ ଦେଉଛନ୍ତି, ଡରଉଛନ୍ତି ବି, ଡରେଇବା କଥା ନାହିଁ କିନ୍ତୁ କନଫିଡେନ୍ସ ଦେଉଛନ୍ତି ବେଶୀ ଯେ ତୁମେମାନେ ଫ୍ରି ହେଇକି ପଢ଼, ରେଜଲ୍ଟ ସେତେ ହିଁ ଭଲ ହେବ। ସେଇ ଅନୁସାରେ ଆମେମାନେ ଦିନ ରାତି ଏକ କରିକି ପରିଶ୍ରମ ଚଲେଇଛୁ। ବାକି ଆଶୀର୍ବାଦ ବଡ଼ମାନଙ୍କର ଆଉ ଭଗବାନଙ୍କର ଇଚ୍ଛା ଯାହା ଥିବ ସେୟା ହେବ।
ଡରେଇବା କଥାଟା ଉଠେଇଲ, କିଏ ଡରଉଛନ୍ତି, ମାମା ନା ଶିକ୍ଷକ ନା କିଏ?
ନା, ସେମିତି ଏତେ ନାହିଁ ଯେ ବେଶୀ ବି ଫିକିଲ୍ ହେଇଯିବୁ ଯଦି ଆମେମାନେ ତ ପାଠପଢ଼ା ସେମିତି ଟାଣ ହେଇକି କରିପାରିବୁନି। ସେଥିପାଇଁ କୁହାହେଉଛି କି ଠିକ୍ସେ ପଢ଼ ଯେ ତମ ଲାଇଫ୍ରେ ଏଇଟା ଗୋଟେ ବହୁତ ବଡ଼ ମାଇନେ ରଖୁଛି ମ୍ୟାଟ୍ରିକଟା, ସେଇଥିପାଇଁ ସେତିକି ଡର ରହୁଛି, କିନ୍ତୁ କନଫିଡେନ୍ସ
କନଫିଡେନ୍ସ କେମିତି ରହିଛି?
କନଫିଡେନ୍ସ ତ ରହିଛି, ଲେବର କରୁଛୁ ସେତିକି, ଆଉ ସେଇଟା ଡିପେଣ୍ଡ କରୁଛି, ରେଜଲ୍ଟ ଡିପେଣ୍ଡ କରୁଛି ଭଗବାନଙ୍କ ଇଚ୍ଛା ଉପରେ ଆଉ ଆମ ଗୁରୁଜୀ ଗୁରୁମା ମାନେ ତଥା ଆମ ଗୁରୁଜନମାନଙ୍କର ଆଶୀର୍ବାଦ ଉପରେ। ପରିଶ୍ରମ ଜାରି ରହିଛି, 17ରୁ 18 ଘଣ୍ଟା ପରିଶ୍ରମ ରହିଛି, ତ ପରିଶ୍ରମର ଫଳ ନିଶ୍ଚୟ ଭଗବାନ ଦେବେ ବୋଲି ସେଇଟା ବି ଆଶା ରହିଛି।
ସାର୍, ଆପଣଙ୍କର କେମିତି ଦାୟିତ୍ୱ ରହିଛି ବର୍ତ୍ତମାନ, ଯେଉଁ ଚାପ କଥା ସବୁବେଳେ ଉଠୁଛି?
ସେ ଚାପରୁ କେମିତି ପିଲାମାନେ ମୁକ୍ତ ପାଇବେ ସେଥିପାଇଁ ଆମେ ୟୁନିଟ୍ ଟେଷ୍ଟ କରିଛୁ, ତାପରେ ହାଫ୍ ଇୟର୍ଲି ଆନୁଆଲ୍ ବି ହୁଏ, ତା ସହିତ ବି ଶ୍ରେଣୀରେ ଆମେ ବାରମ୍ବାର ପରୀକ୍ଷା କରୁ, ସୋ that ପିଲାମାନେ ପରୀକ୍ଷା ପ୍ରତି ତାଙ୍କର ଭୟ କିଛି ରହିବନି। ତଥାପି ଲୋକ କଥା ଅନୁସାରେ ମାଟ୍ରିକ ପରୀକ୍ଷା ପିଲାଙ୍କ ଉପରେ ଚାପ ରହେ, ତାଙ୍କୁ ଆମେ ସବୁ କେମିତି ଓଭରକମ୍ କରିବା ସେଥିପାଇଁ ଆମେ ପ୍ରିକସନ୍ ନେଉଛୁ। ଏବେ ଟେଷ୍ଟ ପରୀକ୍ଷା ପରେ ପରେ ତ ଆମର କ୍ଲାସ୍ ଚାଲିଥିଲା, ମାସେ ହେବ କ୍ଲାସ୍ ବନ୍ଦ ଅଛି, କିନ୍ତୁ ଯେଉଁ ପିଲାମାନେ ଫୋନ୍ କରି ଜଣାନ୍ତି ଯେ ଏଇ ନିର୍ଦ୍ଦିଷ୍ଟ ସବଜେକ୍ଟରେ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ ତାକୁ କନଭିନ୍ସ କରିବା ପାଇଁ କନସର୍ନ ଟିଚରକୁ ଆମେ ମଧ୍ୟ ପଠାଉଛୁ।
ନାଇଁ, ଗୋଟେ କଥା ମୁଁ ପଚାରିବି, ଗୁରୁ ଦାୟିତ୍ୱ ଅଭିଭାବକଙ୍କର ରହିଛି କି ଯେଉଁ ଚାପ ପିଲାଙ୍କ ଉପରେ ତାଙ୍କର ଟିକେ କମ୍ ଦେବେ?
ନିଶ୍ଚିତ ଅଭିଭାବକମାନେ କହୁଛନ୍ତି ଆହୁରି ପଢ଼ ଆହୁରି ପଢ଼, ସେଇଟା ନ କହି ପିଲାମାନେ କେତେ ଦୂର ତାଙ୍କର ପରିଶ୍ରମକୁ ସେ ଫ୍ରୁଟଫୁଲ୍ କରିବେ ସେଇଟା କେବଳ କହିବା କଥା। ସେମାନେ ତୁ ଭଲ ପଢ଼ିଛୁ, ଆଉ କିଛି ଯାହା ଯେଉଁ ଅଳ୍ପ ଟିକେ ଟିକେ ଦେଖ, ପରୀକ୍ଷା ତୋର ଭଲ ହେବ।
ଆଜ୍ଞା।
ଇଏ ଇନ୍ସପିରେସନ୍ ଆମେ ଗାର୍ଡ଼ିଆନଠୁ ଅପେକ୍ଷା କରିବା ଦରକାର।
ଆଚ୍ଛା, ବାହାରେ ଟିକେ ପରୀକ୍ଷା ହେବ, ଆଉ ନିଜ ସ୍କୁଲରେ ହେବନି, କେମିତି ଲାଗୁଛି?
ଯାହା ବି ହଉ, ପରିଶ୍ରମ ତ ରହିଛି, ରେଜଲ୍ଟ ନିଶ୍ଚୟ ଭଲ ଭାବରେ ଆସିବ। ବାହାରେ ହଉ କି ନିଜ ସ୍କୁଲରେ ପରୀକ୍ଷା ହଉ, ପରୀକ୍ଷା ନିଶ୍ଚୟ ଭଲ ହେବ। କେବଳ ମୋର ନୁହେଁ ବରଂ ସମଗ୍ର ଓଡ଼ିଶାବାସୀରେ ଯେତିକି ପିଲା ମେଟ୍ରିକ ପରୀକ୍ଷା ଦେଉଛନ୍ତି ସମସ୍ତଙ୍କର ପରୀକ୍ଷା ଭଲ ହେବ ମୋର ଆଶା।
ଏମିତି ଲାଗୁଛି କି ଯେ ସବୁ ସରିଗଲାଣି, ଯେମିତି ରୋଷେଇ ସରିଗଲେ ଖାଇବାକୁ ଇଚ୍ଛା ହୁଏ, ପାଠ ସରିଗଲାଣି, ଖାଲି ପରୀକ୍ଷା ଦେବି?
ନା, ପାଠ ତ ସରିଲାଣି, ଏବେ କେବେ ଲାଗିବ ହିଁ ନାହିଁ। ପରୀକ୍ଷା ହଲ୍କୁ ଯିବା ପର୍ଯ୍ୟନ୍ତ ସବୁବେଳେ ଲାଗିବ କି ମୁଁ ଆଉ ଟିକେ ଦେଖିଦିଏ, ବହିଟା କ୍ଲିୟର ହେଇଯିବ, ଆଉ ଟିକେ ଦେଖିଦିଏ। ତଥାପି ବହି ଓଭରଅଲ୍ ସବୁ ସରିଲାଣି।
କ'ଣ ଆଶା ରଖିଛ, ଆଉ 6-7 ଦିନ ରହିଲା?
ଆଶା ତ ଭଲ ଅଛି, ପରୀକ୍ଷା ବହୁତ ଭଲ ହେବ। ଏଇ 6-7 ଦିନ ଆହୁରି ଅଧିକ ପରିଶ୍ରମ କଲେ ପରୀକ୍ଷା ଆହୁରି ଭଲ ହେବ।
କାହାର ଆଶୀର୍ବାଦ ଗୁରୁତ୍ୱପୂର୍ଣ୍ଣ ରହିବ ବା କାହା ଆଶୀର୍ବାଦ ନେଇକି ପରୀକ୍ଷାକୁ ଯିବ?
ଗୁରୁଜନଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ତା ଉପରେ ସମସ୍ତଙ୍କର ଭଗବାନଙ୍କ ଆଶୀର୍ବାଦ ବି ରହିଛି।
ଟିକେ କମ୍ ତମେ ତ କଥା କହୁଛ, ସବୁଠୁ ଭଲ ରେଜଲ୍ଟ ହେବ ନା ନାଇଁ?
ହଁ, ଭଲ ହେବ।
ଆଚ୍ଛା, ନିଶ୍ଚିତ ଭାବରେ ଶକ୍ତିଶାଳୀ, ଭିନ୍ନ ଭିନ୍ନ ପ୍ରତିକ୍ରିୟା, ପିଲାଗୁଡ଼ିକ କନଫିଡେଣ୍ଟ ଲାଗୁଛନ୍ତି, କିନ୍ତୁ ମନରେ ସେଇ ଚାପଟି ରହିଛି। ସମସ୍ତଙ୍କ ଜୀବନରେ ସେ ସମୟ ଆସେ। ତେବେ ସେମାନଙ୍କର ଅଭିଭାବକ ତାଙ୍କୁ ସହଯୋଗ କରୁଛନ୍ତି, ଶିକ୍ଷକମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଲାଗୁଛି ତାଙ୍କ କଥାରୁ ଯେ ସେମାନେ ବହୁତ ବ୍ୟଗ୍ର ହେଇକି, ବ୍ୟାକୁଳ ହେଇକି ଅପେକ୍ଷା କରିଛନ୍ତି 6-7 ଦିନ କେମିତି କଟିବ ଏବଂ ବହୁତ ଭଲ ଭଲରେ, ଯେମିତି କ୍ରିକେଟ ଖେଳିବାକୁ ଗଲେ ପିଚ୍ରେ ପ୍ରଥମ ଗୋଟିଏ ଦୁଇଟି ବଲ୍ ବ୍ୟାଟ୍ସମ୍ୟାନ୍ ଚାହାନ୍ତି ଭଲ ପଡ଼ୁ, ଭଲ ହେଇଯାଉ। ତେଣୁ ପ୍ରଥମ ଦିନ ପରୀକ୍ଷା ଯଦି ତାଙ୍କର ଭଲ ହେଇଗଲା, ବଢ଼ିଆରେ ତାଙ୍କର ଏଥର ମଧ୍ୟ ପାର ହେବ ପୁରା ପରୀକ୍ଷା ଏବଂ ଫଳାଫଳ ତ ସେଇ ଅନୁସାରେ ହେବ। ଶକ୍ତିଶାଳୀ।
ଧନ୍ୟବାଦ ଅଜୟ। ଅଜୟ ଦାସ ଆମ ପ୍ରତିନିଧି କଥା ହେଉଥିଲେ ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ କିଭଳି ଭାବରେ ସେମାନଙ୍କର ପ୍ରସ୍ତୁତି ରହିଛି, କିଭଳି ଭାବରେ ଚାପରୁ ମୁକ୍ତ ହୋଇକି ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ନିଜର ମତ ରଖୁଥିଲେ, ନିଜର ପ୍ରତିକ୍ରିୟା ରଖୁଥିଲେ। ଯିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ସରବତ ପିଇ 90ରୁ ଅଧିକ ଅସୁସ୍ଥ। ଗତକାଲି ରାତିରେ କଟକ ସାଲେପୁର ଥାନା ରାଇସୁଙ୍ଗୁଡ଼ା ଗାଁର ଶ୍ରଦ୍ଧାଳୁମାନେ ସ୍ୱପ୍ନେଶ୍ୱର ମନ୍ଦିର ନିକଟ ଏକ ଦୋକାନରୁ ସରବତ ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ ମାହାଙ୍ଗା ହସ୍ପିଟାଲରେ 25 ଏବଂ ସାଲେପୁର ମେଡିକାଲରେ 65 ଜଣଙ୍କୁ ଭର୍ତ୍ତି କରାଯାଇଛି।
ମାନେ ସରବତ ପିଇଛନ୍ତି, କିଣା ସରବତ କୋଉଠି ପିଇଛନ୍ତି ସବୁ। ସେ ଯେଉଁ 20 ଜଣ ଆସିଛନ୍ତି, ତା ଭିତରୁ 10 ଜଣ ଅଛନ୍ତି ପୁରୁଷ ଲୋକ, 10 ଜଣ ମହିଳା, ଆଉ 10 ଜଣ ସେଇ ପୁରୁଷ ମହିଳା ଭିତରେ 10 ଜଣ ପିଲା ଅଛନ୍ତି, 10 ଜଣ ବଡ଼ ଲୋକ ଅଛନ୍ତି। ସେ ସବୁ ସାଲାଇନ୍ ଦିଆହେଉଛି, ପେଟ କାମୁଡ଼ା ପାଇଁ ସିମ୍ପଟୋମେଟିକ୍ ଇଞ୍ଜେକ୍ସନ୍ ଔଷଧ ସବୁ ଦିଆହେଉଛି। ଆକ୍ୟୁଟ୍ ଗ୍ୟାଷ୍ଟ୍ରାଇଟିସ୍ ପାଇଁ ଯାହା ଯାହା ଦରକାର ଆମ ଡାକ୍ତରଖାନା ସବୁ ମାଗଣା ଦିଆହେଉଛି।
ଏବେ ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ଭଲ ଅଛି ବର୍ତ୍ତମାନ, ସବୁ କଣ୍ଟ୍ରୋଲ ଅଛନ୍ତି। ଏବେ ତ ନୂଆ ନୂଆ ପୁଣି ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା କାହାର ସେମିତି ଅସୁବିଧା ସେମିତି ହେଇନି।
ତ ଶିବରାତ୍ରି ଗତକାଲି ଥିଲା, ଉପବାସ ରହିଥିଲେ ଏବଂ ଉପବାସ ଭାଙ୍ଗିଥିଲେ ସରବତ ପିଇକି, କିନ୍ତୁ ସେ ସରବତ କାଳ ହେଲା। 90 ପାଖାପାଖି ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ରାଇସୁଙ୍ଗୁଡ଼ା ଗାଁର ସାଲେପୁର ନିକଟବର୍ତ୍ତୀ ରାଇସୁଙ୍ଗୁଡ଼ା ଗାଁ ମାହାଙ୍ଗା ହସ୍ପିଟାଲରେ ସେମାନଙ୍କ ଭିତରୁ 25 ଜଣଙ୍କର ଚିକିତ୍ସା ଚାଲିଛି। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାକି 65ଙ୍କୁ ଚିକିତ୍ସା କରାଯାଉଛି। ସ୍ୱପ୍ନେଶ୍ୱର ମନ୍ଦିରର ଇଏ ଥିଲା ପ୍ରସାଦ ପାଇଥିଲେ, ସରବତ ପିଇକି ସମସ୍ତେ ଅସୁସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମିଶ୍ର। ପ୍ରଶାନ୍ତ, ବର୍ତ୍ତମାନ କିଭଳି ଭାବରେ ଅଛି ଅସୁସ୍ଥମାନଙ୍କର ସ୍ୱାସ୍ଥ୍ୟ?
ହଁ, ସେଥିପାଇଁ ବର୍ତ୍ତମାନ ଗତକାଲି ଯୋଉ ଜାଗର ଥିଲା, ଜାଗରରେ ଭକ୍ତମାନେ ଉପବାସ କରିଥିଲେ। ଉପବାସ ରହିକିରି ଜାଗର ମହାଦୀପ ଉଠିଲା ପରେ ସେଇ ମନ୍ଦିର ପାଖରେ ଥିବା ଗୋଟେ ସରବତ ଦୋକାନରୁ ସେମାନେ ଦହି ସରବତ ପିଇଥିଲେ। ଦହି ସରବତ ପିଇଲା ପରେ ପାଖାପାଖି 12:30 1ଟା ବେଳେ ସେମାନେ ଦହି ସରବତ ପିଇଥିଲେ, ଯେତେବେଳେ ମହାଦୀପ ଉଠି ସାରିଥିଲା। ତାପରେ ଧୀରେ ଧୀରେ କିଛି ଲୋକଙ୍କର ପେଟ କାମୁଡିଥିଲା ଏବଂ ଅସୁସ୍ଥତା ଅନୁଭବ କରିଥିଲେ। ସେମାନେ ସକାଳ ସମୟରେ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 20 ଜଣ ଆସିଥିଲେ। ଏବେ ସଂଖ୍ୟା ଆସି ପହଞ୍ଚି 90 ଜଣ ପାଖରେ। ଆହୁରି ମଧ୍ୟ ଯୋଉମାନେ ଅଛନ୍ତି, କାହାର ପେଟ କାମୁଡୁଛି, ଯୋଉମାନେ ମାହାଙ୍ଗାରେ ପହଞ୍ଚନ୍ତି ସେମାନେ ସାଲାଇନ ଏବଂ ମେଡିସିନ ଖାଇଲା ପରେ ସୁସ୍ଥ ଆଡକୁ ଆସୁଛନ୍ତି। ଏବଂ ସାଲେପୁର ଗୋଷ୍ଠୀ କେନ୍ଦ୍ରରେ ପାଖାପାଖି 65 ଜଣ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଚିକିତ୍ସା ହେଉଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ଏଇ ଘଟଣାକୁ ନେଇକରି ସିଡିଓ ମଧ୍ୟ ଆସୁଛନ୍ତି ଘଟଣାସ୍ଥଳକୁ। ସରକାରୀ ସହାୟତାରେ ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦେଇଥିବାର ଦୁଇ ଜଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉମାନେ ଅଧିକାରୀ ଅଛନ୍ତି ସେମାନେ ସୂଚନା ଦେଇଛନ୍ତି ଯେ ଯାହା ଯୋଉ ରୋଗୀମାନଙ୍କୁ ଅସୁସ୍ଥ ହୋଇ ପଡିଛନ୍ତି ତାଙ୍କର ଚିକିତ୍ସା ଖର୍ଚ୍ଚ ମେଡିକାଲ ତରଫରୁ ଯୋଗାଇ ଦିଆଯାଉଛି। ସେଥିପାଇଁ
ଓକେ ପ୍ରଶାନ୍ତ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନିଜେ କଟକ ସିଡିଏମ୍ଓ ବିଶ୍ୱ କଲ୍ୟାଣ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବୁ ଯେ ଯେଉଁ ସରବତ ପିଇକରି 90 ଜଣ ଅସୁସ୍ଥ ହୋଇଥିଲେ, ସେମାନଙ୍କର ଅବସ୍ଥା କିଭଳି ଭାବରେ ଅଛି ଏବଂ କାରଣ ଜଣାପଡ଼ିଲାଣି କି କୋଉଥିପାଇଁ କି ଏଭଳି ସେମାନଙ୍କର ଅସୁସ୍ଥତା ଘଟିଲା?
ଡେଫିନେଟଲି କିଛି ପଏଜନିଂ ହେଇଛି, ଆଉ କଣ। ସେ କଣ ଖାଇଛନ୍ତି, କୋଉ ସରବତ ଖାଇଛନ୍ତି, କୋଉ ପଚା କଦଳୀ ଖାଇଛନ୍ତି, କଣ ଖାଇଛନ୍ତି କିଏ ଜାଣିଛି। ସରବତ ପିଇଛନ୍ତି, କାଲି ତ ସରବତର ଶୁଭାରମ୍ଭ, ତେଣୁକରି ସବୁଆଡେ ଯୋଉଠି ଆରମ୍ଭ ହୁଏ ଶିବରାତ୍ରି ସେଇଠି ସବୁଆଡେ କଟକ ଅବସ୍ଥା ବି ସେୟା, ସବୁଆଡେ ସେୟା। କିନ୍ତୁ ସେଠି ହେଇଯାଇଛି କଣ ନାଲି ନେଳି ରଙ୍ଗ ମିଶେଇ ଖାଇଛନ୍ତି। ତେଣୁ ଏଇଟାର ତ କାହାର କଣ୍ଟ୍ରୋଲ ନାହିଁ ୟା ଉପରେ, ନା ଲୋକଙ୍କର ଅଛି ନା କାହାର କଣ୍ଟ୍ରୋଲ ଅଛି।
ଓକେ
ତେଣୁ ସମସ୍ତେ କିନ୍ତୁ ଭଲ ଅଛନ୍ତି, ସବୁ ଆଡମିସନ ଆସିକି ନେଇଛନ୍ତି। ଆମେ
ଡକ୍ଟର ପଟ୍ଟନାୟକ, ଏବେ କୁହାଯାଇପାରିବ ଯେ ସମସ୍ତେ ଆଉଟ୍ ଅଫ୍ ଡେଞ୍ଜର?
ସେମିତି ଆପଣଙ୍କୁ କହିହବନି, କିନ୍ତୁ ଆମେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛୁ। ଯେତିକି ଅଛନ୍ତି ସମସ୍ତେ ସାଲାଇନ ଫାଲାଇନ ନେଇକି ଭଲରେ ଅଛନ୍ତି। ସାଲେପୁରରେ 10 ଜଣ ଅଛନ୍ତି, ମାହାଙ୍ଗାରେ 21 ଜଣ ଅଛନ୍ତି, ରାଇସିଙ୍ଗଡ଼ାରେ 10 ଜଣ ଅଛନ୍ତି ପେସେଣ୍ଟ। ଆମେ ବର୍ତ୍ତମାନ କହୁଛୁ ଯେତିକି ପେସେଣ୍ଟ ବାହାରେ ଯୋଉଠି ଅଛି, ଯାହାର ପ୍ରୋବ୍ଲେମ ଅଛି, ସବୁ ହସ୍ପିଟାଲକୁ ନେଇ ଆସ। ଆମ ଟିମ୍ ବି ଯାଇଛନ୍ତି, ଅଛନ୍ତି।
ଓକେ, ଛୋଟ ଛୋଟ ପିଲା ମଧ୍ୟ କିଛି ଅଛନ୍ତି ଡକ୍ଟର ପଟ୍ଟନାୟକ? ଛୋଟ ପିଲା ମଧ୍ୟ କିଛି ଅଛନ୍ତି
ହଁ, ବାପା ମା ସରବତ ପିଏଲେ, ତାଙ୍କୁ ଟିକେ ଢୋକେ ପିଆଇ ଦେଲେ ସେ ହେବେନି।
ତ ଛୋଟ ପିଲାମାନଙ୍କର ଅବସ୍ଥା ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ ଅଛି, ସେମାନଙ୍କ ଅବସ୍ଥା ଠିକଠାକ?
ନାଇଁ, ସେମିତି କିଛି ନାହିଁ। ଯୋଉମାନେ ବାନ୍ତି ଦିଆହଉଛି ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆହଉଛି। ସାଲେପୁରରେ ଚାଲିଛି, ରାଇସିଙ୍ଗଡ଼ାରେ ଟ୍ରିଟମେଣ୍ଟ ଚାଲିଛି, ଆଉ ମାହାଙ୍ଗାରେ ଟ୍ରିଟମେଣ୍ଟ ଚାଲିଛି, ଆଉ ନିଶ୍ଚିନ୍ତ କହିଲେ ଗୋଟେ ଅଧା ଆସୁଛନ୍ତି।
ଓକେ, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଏଇ ଯେଉଁଭଳି ଭାବରେ ବାରମ୍ବାର ଏଇ ପୂଜା ପର୍ବଣ ସମୟରେ ଏଭଳି ଭାବରେ ସବୁ ଭୋଗ ଖାଆନ୍ତି ଏବଂ ବିଷାକ୍ତ ହୋଇଯାଏ, ସେଥିପାଇଁ ଅସୁସ୍ଥତାର ସାମ୍ନା କରିବାକୁ ପଡ଼େ,
କିଛି ଆପଣ ଚାହିଁଲେ ବି କିଛି କରିପାରିବେନି, ଆମେ ଚାହିଁଲେ ବି କିଛି କରିପାରିବୁନି।
କିଭଳି ସତର୍କତା ରହିବା ଦରକାର?
ଲୋକ ଯଦି ସଚେତନ ନ ହେବେ କେମିତି ହବ? ସେ କୋଉ ପାଣିରେ କଲା, କୋଉ କଣ କଲା, କେମିତି ତିଆରି କଲା, କିଛି ତାର ହିସାବ ନାହିଁ। ସବୁ ଲୋକ ଚାଲିଗଲେ, ଯୋଉଠି ପଣା ହଉଛି ସେଇଠି ପିଇ ଦେଇ ଚାଲିଲେ। କୂଅ ପାଣିରୁ ବାହାର କରି ପଣା ପିଇଦେଲେ। କୂଅ ପାଣି କେତେବେଳେ ଉଜଳା ହେଇନି, ଇନଫେକ୍ଟେଡ କୂଅ, ତା ଦେହରେ କରୁଛନ୍ତି, ହଉଛି। କୋଉ ରଙ୍ଗ ମିଶେଇଲେ, କୋଉ ଖାଦ୍ୟ ମିଶେଇଲେ, କଣ ତା ଦେହରେ ମିଶେଇଲେ, କିଏ ଭାଙ୍ଗ ମିଶେଇଲାଣି, କଣ ମିଶେଇଲାଣି।
ଓକେ
ଲୋକ ତ ଶିବରାତ୍ରି ହଉଛି ବୋଲି ସବୁ ଶିବଙ୍କ ପ୍ରସାଦ ଖାଇ ଚାଲିଛନ୍ତି, ଆଉ ଆମେ କରିବୁ କଣ?
ଡାକ୍ତର ପଟ୍ଟନାୟକ, ଉପବାସ ପରେ ପିଇବା ଯୋଗୁଁ ଏଇଟା ବେଶୀ ମାରାତ୍ମକ ହେଲା କି?
ନାଇଁ, not ନେସେସାରଲି। ଛୁଆମାନେ କଣ ଉପାସ କରିଥିଲେ? ସେଗୁଡା ନୁହଁ। That is because of definitely because of some infection.
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ବିଶ୍ୱ କଲ୍ୟାଣ ପଟ୍ଟନାୟକ, ସିଡିଏମ୍ଓ କଟକ, ଏବଂ ଯାହା ସେ ସୂଚନା ଦେଉଥିଲେ କି ସମସ୍ତଙ୍କର ଚିକିତ୍ସା ଚାଲିଛି ଏବଂ ସମସ୍ତେ ନିରାପଦ ଅଛନ୍ତି। ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ସମସ୍ତଙ୍କୁ ଚିକିତ୍ସା କରାଯାଇଛି। ମାହାଙ୍ଗା, ସାଲେପୁର, ରାଇସୁଙ୍ଗୁଡ଼ା ସବୁଠି ଭର୍ତ୍ତି କରାଯାଇଛି ଏବଂ ସେ ମଧ୍ୟ ଏକଥା କହିଛନ୍ତି, ଯଦି କାହାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଜଣାପଡ଼ୁଛି, ଯେଉଁମାନେ କି ଗତକାଲି ସେ ନିର୍ଦ୍ଦିଷ୍ଟ ସ୍ଥାନରୁ ସରବତ ପିଇଥିଲେ, ଯଦି ତାଙ୍କୁ କିଛି ଅସ୍ୱସ୍ତିକର ଲାଗୁଛି ତାହେଲେ ସେମାନେ ତୁରନ୍ତ ଚିକିତ୍ସା ପାଇଁ ଆସିବା ଉଚିତ। ପରବର୍ତ୍ତୀ ଖବରକୁ ଯିବା। ଶିଶୁଙ୍କ ଜୀବନ ସହ ଖେଳ। ମେଡିକାଲରେ ଶିଶୁ ରୋଗୀଙ୍କୁ ଦିଆଗଲା ଏକ୍ସପାରି ସାଲାଇନ୍। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ଚାଲିଛି ପରସ୍ପର ଉପରକୁ ଦୋଷ ଲଦାଲଦି। ଆଉ ସେପଟେ ସାଲାଇନ୍ ନେଇ ଗୁରୁତର ହୋଇପଡ଼ିଥିବା 3 ଶିଶୁଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ଚାଲିଛି ଚିକିତ୍ସା। ରୋଗୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ପରେ ଘଟଣାର ତନାଘନା ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟୋର ରୁମ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଦୋଷ ଲଦିଛନ୍ତି ଡାକ୍ତର। ଘଟଣାକୁ ନେଇକି ମେଡିକାଲ ପରିସରରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ସିଡିଏମ୍ଓ ଏହାର ତଦନ୍ତ କରିଛନ୍ତି। ଏକ୍ସପାରି ସାଲାଇନ୍ କିଏ ରଖିଥିଲା ତାର ତଦନ୍ତ ଚାଲିଛି ବୋଲି ସିଡିଏମ୍ଓ କହିଛନ୍ତି।
ଇଞ୍ଜେକ୍ସନ୍ ପାଇଲା ଦେଖୁଛୁ ଆମେ, ମାନେ ତାର ଟାଇମ୍ରେ ବିଲକୁଲ ନି କମର୍, ସେଇ କେ ସେଇ ହଉଛେ, ଉଲ୍ଟା ବଢ଼ୁଛେ ବରଂ। ଅଚାନକ ଏବେ ଯେତେବେଳେ ମୁଁ ଦେଖିଲି ସାଲାଇନ୍ ବୋତଲ ତାର ଏକ୍ସପାୟାର ନାଇଁନ।
ଆଚ୍ଛା।
ତ ଖାଲି ମୋରଟା ବୋଲି ନାଇଁନ, ଆରୁ ଦୁଇ ତିନି ପ୍ରେସର ବି ନାଇଁନ। ଇଟା ରୁଆ ତମର ଇଟା କେ ଲୋକଟେ ଆବା ସେ ଦେଖି ନି ପାରେ। ଅଚାନକ ଏଇଟା ବହୁତ ଖରାପ ହେଲା କିନ୍ତୁ ପୁରା ଭଲ। ଆମେ ଗୋଟେ କେତେ ବିଶ୍ୱାସ ଆସୁଛୁ ଯେ ଯାଉ ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ ହେବା ଛୁଆ ଠିକ୍ ହେବା ବୋଲିକିରି। ଆଜି ଡେଟ୍ ଯଦି ଏତ୍କିଟା ହେଇକରି ଯଦି ଏଇଟା ହେଲା ବେଲେ ତ କାଣା ତାହେଲେ ଏଇଟା?
ବିଶ୍ୱାସ ନି ରହେ।
ହଁ।
ଏକ୍ସପାୟରି ଡେଟ୍ ମାନେ କାଣା, ଯେତେ କାମ କରବାର କଥା ସେତେ କାମ ନି କରିପାରେ, ଇଫେକ୍ଟିଭନେସଟା କମ୍ ହେବା। ସେଟା ଚେଞ୍ଜ କରିକରି ବେଲେ ହେବା। ବେଲେ ସେ କେନ୍ତା ହିସାବେ ପୁରୁଣାଟା ହେଲା ବେଲେ ଏକ୍ସପାୟରି ଡେଟ୍ର ସାଲାଇନ୍ ଦିଆ ହେଇଛେ, ସେଟା ଟିକେ ବେଲେ ଖୋଜ କର୍ମା। ଆଉ ବେଲେ ଦେବାର ଆଗରୁ ଦେଖିବାର କଥା। ବେଲେ ସିଷ୍ଟର ମାନକେ କାଲି ଟିକେ ପଚରାବାର ଲାଗି ପଡ଼ିବା ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ସିଡିଏମ୍ଓ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ତ ତଦନ୍ତ ଆରମ୍ଭ ହେଲାଣି କି? କ'ଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି? କୋଉଠି ତ୍ରୁଟି ରହିଗଲା? କାହା ସ୍ତରରେ ଭୁଲ ଯୋଗୁଁ ପିଲାମାନଙ୍କୁ ଏକ୍ସପାରି ଡେଟ୍ ଚାଲି ଯାଇଥିବା ସାଲାଇନ୍ ଦିଆଗଲା?
ଏବଂ ଘଟଣାର ଅଭିଯୋଗର ସତ୍ୟତାକୁ ସେ ପରଖିଛନ୍ତି। ସତ୍ୟତା ରହିଛି ଅଭିଯୋଗଟି। ନିଶ୍ଚିତ ଭାବରେ ଏକ୍ସପାୟରି ସାଲାଇନ ହିଁ ଶିଶୁମାନଙ୍କୁ ଦିଆଯାଇଛି, ଏ କଥାକୁ ସେ ସ୍ୱୀକାର କରିଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଏକ୍ସପାୟରି ସାଲାଇନ ଶିଶୁମାନଙ୍କୁ ଦିଆଗଲା ତାର ତଦନ୍ତ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଏଠି ଗୋଟିଏ କଥା କହି ରଖେ ଯେ ଯେହେତୁ ସରକାର ଜିଲ୍ଲା ମୁଖ୍ୟ ଡାକ୍ତରଖାନାଟି ବର୍ତ୍ତମାନ ସରକାରୀ ମେଡିକାଲ କଲେଜକୁ ରେ ରୂପାନ୍ତରିତ ହେଉଛି, ତେଣୁ ନୂତନ ବିଲ୍ଡିଂ ଏବଂ ପୁରାତନ ବିଲ୍ଡିଂ ଭିତରେ ଜିନିଷପତ୍ର କିଛି ସ୍ଥାନାନ୍ତର ହେଉଛି, ସେଇଥିପାଇଁ କିଛି ଭୁଲ ଭଟକା ରହିଥିବା କଥା ପରୋକ୍ଷ ସ୍ୱୀକାର କରିଛି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ୟା ପୂର୍ବର ଯୋଉ ଘଟଣାଟି ଘଟିଥିଲା ଗୋଟିଏ ମାସ ପୂର୍ବରେ, ପ୍ରସୂତି ଦୁଇ ଜଣଙ୍କର ଦୁଇଟି ଆଙ୍ଗୁଠି ହରାଇବାକୁ ପଡିଥିଲା। ବର୍ତ୍ତମାନ ସୁଦ୍ଧା ବି ତଦନ୍ତର ନିର୍ଦ୍ଦେଶର କୌଣସି ରିପୋର୍ଟ ଆସିନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି ଯେ ତଦନ୍ତ କରିବାକୁ ଦିଆଯାଇଛି ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଘଟଣାକୁ
ତେବେ ଚନ୍ଦ୍ରଭାନୁ, ଯେତେବେଳେ ନିଜେ ସିଡିଏମ୍ଓ ତଦନ୍ତ କରିଛନ୍ତି ଏବଂ ସେ ସ୍ୱୀକାର କରୁଛନ୍ତି ଯେ ଭୁଲ ହେଇଛି, ଏକ୍ସପାରି ଡେଟ୍ ଯାଇଥିବା ମେଡିସିନ ଦିଆଯାଇଛି, ତ ଏ ଘଟଣା ପାଇଁ କାହା ଉପରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? କ'ଣ କହୁଛନ୍ତି ସିଡିଏମ୍ଓ ମହାଶୟ?
ନିଶ୍ଚିତ ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବା ଯାହା ସିଡିଏମଓ ଯାହା କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ତ କରାଯିବ, କିନ୍ତୁ କିଏ ଏ ଦାୟିତ୍ୱରେ ରହିଥିଲେ, ଷ୍ଟୋରରେ କିଏ ରହିଥିଲେ, ଷ୍ଟୋରରୁ ଯିଏ ଥିଲା ନର୍ସ ଡ୍ୟୁଟିରେ ଥିଲା ସେ କେମିତି ଦେଖିଲେ ନାହିଁ, କିମ୍ବା ଯିଏ ଇସ୍ୟୁ କରିଥିଲା ସେ କାହିଁକି ଦେଖିଲେ ନାହିଁ, ଏ ସମସ୍ତ ବିଷୟ ତଦନ୍ତ କରାଯିବ ଏବଂ ତଦନ୍ତ କଲା ପରେ ଯେଉଁ ଯେଉଁମାନଙ୍କର କର୍ତ୍ତବ୍ୟର ଅବହେଳା ଦେଖାଯାଇଛି ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେଇଛନ୍ତି ସୂଚନା।
ସେ ପିଲା ଦୁଇଟିଙ୍କର ଅବସ୍ଥା କିଭଳି ଅଛି ଚନ୍ଦ୍ରଭାନୁ?
ଦେଖନ୍ତୁ, ଏ ଯେହେତୁ ଭୁଲ ଇଞ୍ଜେକ୍ସନ ନୁହେଁ, ଭୁଲ ଏକ୍ସପାୟରି ସାଲାଇନ। ଏକ୍ସପାୟରି ସାଲାଇନର କାମ ହେଲା ଯାହା ଡାକ୍ତର କହୁଥିଲେ ଯେ ଯାହା ଆମର କାମ କରିବା କଥା, ଅଧିକ କାମ କରିବା କଥା, ସେତିକି କାମ ନ କରିପାରେ, କିନ୍ତୁ ଏଥିରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାର କିଛି ନାହିଁ। ଏବଂ ଆମେ ଯାହା ଦେଖୁଥିଲୁ ଯେ ସ୍ୱାସ୍ଥ୍ୟ ଅବସ୍ଥା ବିଶେଷ ଉନ୍ନତି କରିନାହିଁ। ସେ ଯେହେତୁ ଜ୍ୱରରେ ପୀଡ଼ିତ ଥିଲେ ଏବଂ ଦୁର୍ବଳ ଥିବା ଯୋଗୁଁ ତାଙ୍କୁ ସାଲାଇନ ଦିଆହେଇଥିଲା।
ସାଲାଇନର କାମ ଥିଲା ଯେ ତାଙ୍କୁ ଟିକେ ଅଧିକ ସବଳ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ସେ ସେମିତି ଦୁର୍ବଳ ରହିଛନ୍ତି ଏବଂ ଜ୍ୱରରେ ପୀଡ଼ିତ ଅଛନ୍ତି। ଏଥିରୁ କୁହାଯିବ ଯେ ତାଙ୍କୁ ଚିକିତ୍ସା ଠିକରେ ପହଞ୍ଚି ପାରିନାହିଁ, କେଉଁଠି ନା କେଉଁଠି ଗୁରୁତର ଅବହେଳା କରାଯାଇଛି।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ସିଡିଏମ୍ଓ ତଦନ୍ତରେ ଏକଥାକୁ ସ୍ୱୀକାର କରିଛନ୍ତି ଯେ ଏକ୍ସପାୟରି ଡେଟ୍ ପଳାଇ ଯାଇଥିବା ସାଲାଇନ୍ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଏବଂ ସେ ସମ୍ପର୍କରେ ମଧ୍ୟ ନୀରବ ରହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ କଥା ଉଠୁଛି ଯେ ପୂର୍ବରୁ ମଧ୍ୟ ଯେ ଚନ୍ଦ୍ରଭାନୁ ସୂଚନା ଦେଉଥିଲେ ଏହି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା, ଦୁଇ ଜଣ ମହିଳାଙ୍କୁ ସେମାନଙ୍କର ଆଙ୍ଗୁଳି ହରାଇବାକୁ ପଡ଼ିଥିଲା। ତ ପୁଣି ଥରେ ଛୋଟ ଶିଶୁଙ୍କ କ୍ଷେତ୍ରରେ ଏଭଳି ଏକ ଖାମଖିଆଲ ମନୋଭାବର ପରିଚୟ ଦେଇଛନ୍ତି ହସ୍ପିଟାଲ ପକ୍ଷରୁ। ତ ଏଭଳି ସ୍ଥିତିରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ ତା ସବୁଠୁ ବଡ଼ ପ୍ରଶ୍ନ। ଓମାନରେ ଫସିଛନ୍ତି 11 ଓଡ଼ିଆ ଦାଦନ ଶ୍ରମିକ। ଖୋର୍ଦ୍ଧା ବାଣପୁର ବ୍ଲକ ଅଞ୍ଚଳରୁ ଦାଦନ ଖଟିବାକୁ ଶ୍ରମିକମାନେ ଓମାନ ଯାଇଥିଲେ। ହେଲେ ଗତ 4 ମାସ ହେବ ସେମାନଙ୍କର ଭିସା ଅବଧି ଶେଷ ହୋଇଯାଇଛି। ଏଥିଯୋଗୁଁ ଓଡ଼ିଶାକୁ ଫେରିପାରୁନାହାନ୍ତି ଶ୍ରମିକ। ଏନେଇ ଶ୍ରମିକଙ୍କ ପରିବାର ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସହ ଓଡ଼ିଶା ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ଉଦ୍ୟମ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଭାଇ, ଆମେ ଏଠୁ କେମିତି ଯିବୁ? ଆମେ ବହୁତ ହଇରାଣ ହେଇଗଲାଣି। 4 ମାସ 5 ମାସ ହେଲା ଆମେ ବସିକି ଆମେ ବଡ଼ ହଇରାଣ ହେଇଗଲାଣି।
ପଇସା ପତ୍ର କିଛି ନାହିଁ ପାଖରେ, ବହୁତ ହଇରାଣ ହେଇଗଲୁ ଏବେ।
କେମିତି ଯିବୁ ଆମକୁ ସେଇଟା ଚେଷ୍ଟା କର, ଓଡ଼ିଶା ସରକାରକୁ ଜଣ, କିନ୍ତୁ ଆମକୁ ଏଠି ନେଇକି ଯାଉ।
ହଁ, ନେଇକି ଯାଉ ବାସ୍, ସେଇଟା ଆମର ଟିକେ।
ଆମର ଗୋଟିଏ କଥା, ଆମକୁ ଏଠି ନେଇକି ଯାଉ। ଓଡ଼ିଶା ସରକାର ଜାଣୁ, ନବୀନ ସରକାର, ମୋଦି ସରକାର ଜାଣୁ, ଏଇଟା ଜାଣିକି କେମିତି ଆମକୁ ଏଠି ନେଇକି ଯାଆନ୍ତୁ ବାସ୍।
4 ମାସ ହେଇଗଲାଣି ଆମର।
4 ମାସ ହେଲାଣି, ପଇସାଟା ନାହିଁ, ଟଙ୍କାଟା ନାହିଁ ଆମ ପାଖରେ ଖର୍ଚ୍ଚକୁ।
ଆମ୍ବାସିକି ଯାଇଥିଲୁ ଯେ ଆମ୍ବାସି କିଛି
କଣ କରିବୁ?
ଆମ୍ବାସି ବି ଶୁଣୁନି ଆମ କଥା ବି।
ଶୁଣିଲାନି।
ଆମେ କ'ଣ କରିବୁ କ'ଣ ଏଠି?
କମ୍ପାନୀ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଛି, ଆଉ କିଛି କହୁନି କମ୍ପାନୀ।
ଆଜି ଛାଡ଼ିବି, କାଲି ଛାଡ଼ିବି, ଆଜି ଛାଡ଼ିବି, କାଲି ଛାଡ଼ିବି, ଏମିତି ହଉଛି।
ଆଜି ଛାଡ଼ିବି କାଲି ଛାଡ଼ିବି ଏମିତି କହୁଛି। ଜିଏମକୁ ଫୋନ କଲେ ବି ଜିଏମ ଉଠଉନି ଫୋନ,
ନମ୍ବର ଉଠଉନି କି ନମ୍ବର ଦେଖି ଦେଖି କାଟି ଦଉଛି, ଫୋନ କାଟି ଦଉଛି।
ନମ୍ବର ଦେଖିକି କାଟି ଦଉଛି।
କୌଣସି ଡିପାର୍ଟମେଣ୍ଟ ଏଠି ଆମର କେହି ଗୋଟେ ବୁଝୁନାହାନ୍ତି।
ଆମେ ସଦାବେଳେ ଯାଉଛୁ ଅଫିସ କି କେହି ଶୁଣୁନାହାନ୍ତି, ଗୁହାରି ଶୁଣୁନାହାନ୍ତି। କହୁଛନ୍ତି ହଁ କମ୍ପାନୀ ଛାଡ଼ିବ ଛାଡ଼ିବ, ଖାଲି ସଦାବେଳେ ଏମିତି କହୁଛି।
ଏଠି 2ଟା କମ୍ପାନୀ, ଏଠି ଇଏ କହୁଛି ସିଏ ପଠେଇବ, ସିଏ କହୁଛି ଇଏ ପଠେଇବ, ଏମିତି କରି କରି 4 ମାସ ହେଲା ଆମକୁ ଏଠି ବସେଇ ରଖିଛି।
ତ ଓମାନରେ ଫସିକି ରହିଛନ୍ତି 11 ଓଡ଼ିଆ ଦାଦନ ଶ୍ରମିକ। ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର ଲୋକେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛି ଏ ଶ୍ରମିକମାନଙ୍କୁ ଓମାନରୁ ମୁକୁଳାଇବା ପାଇଁ?
ହଁ ଶକ୍ତି, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ କାଲି ପରିବାର ପକ୍ଷରୁ ପ୍ରଥମେ ଅଭିଯୋଗ କରାଯାଇଥିଲା, ତାପରେ ଜିଲ୍ଲା ପ୍ରଶାସନ ତାର ଦାୟିତ୍ୱ ତୁଲାଇଛି ଏବଂ କିଭଳି ଭାବରେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯିବ ଏବଂ ସେମାନଙ୍କର ଭିସା ପ୍ରସ୍ତୁତ କରାଯିବ ସେ ନେଇ ପ୍ରୟାସ ଆରମ୍ଭ କରିଛି। ଆମେ ସହକାରୀ ଶ୍ରମ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇସାରିଲାଣି। ଯୋଉ ଭାରତୀୟ ଆମ୍ବାସି ଅଛନ୍ତି ସେମାନଙ୍କୁ ସୂଚନା କରିଦିଆଯାଇଛି ଏବଂ ଯାହା ତାଙ୍କର ଦସ୍ତାବିଜ ରହିଛି, କାଗଜପତ୍ର ପ୍ରସ୍ତୁତ କରାଯାଉଛି, କେଉଁଭଳି ଭାବରେ ସେ 11 ଜଣ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ତାର ପ୍ରକ୍ରିୟା, କିଭଳି ଭାବରେ ଓମାନରେ ଫସି ରହିଥିବା 11 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ। ଗତକାଲି ତାଙ୍କ ପରିବାର ଲୋକେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଭେଟିକି ସେମାନଙ୍କର ଗୁହାରି ଜଣାଇଥିଲେ। ପରବର୍ତ୍ତୀ ଖବରକୁ ଯିବା। ସ୍ମାର୍ଟ ସିଟିରେ ପଶିଲେ ହାତୀ। ଭୁବନେଶ୍ୱର ଓୟୁଏଟି ଫାର୍ମ ହାଉସ୍ରେ ଦନ୍ତା ହାତୀ ଆତଙ୍କ। ଘାଟିକିଆ ସ୍ଥିତ ଫାର୍ମ ହାଉସ୍ରେ ଦନ୍ତା ହାତୀ ପଶିଛି। ଚନ୍ଦକା ଜଙ୍ଗଲରୁ ହାତୀଟି ପଶି ଆସିଥିବା ଅନୁମାନ କରାଯାଉଛି। ଏହାକୁ ନେଇ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ହାତୀକୁ 10ରୁ ଅଧିକ ବନ କର୍ମଚାରୀ ଏବେ ଜଗି ରହିଛନ୍ତି।
ଓଏଡି ଫାର୍ମ ଭିତରେ ଥିଲା ରାତିରେ। ସେ ସକାଳୁ ଏପଟ ସେପଟ ଏପଟ ସେପଟ ଖାଲି ହେଉଛି, କୋଉ ପଟେ ଯିବ କ'ଣ କରିବ। ଆମେ ପୁରା ଆଖିରେ ଦେଖିଛୁ, ସେ ଆମରି ସାମ୍ନାରେ ହେଇକିନି ଗେଟ୍ ଭାଙ୍ଗିକିରି ଗଲା ଫରେଷ୍ଟ ଡିପାର୍ଟମେଣ୍ଟ ଭିତରକୁ।
ହାତୀମାନେ ସାଧାରଣତଃ ଦିନବେଳା ମୁଭମେଣ୍ଟ କରନ୍ତି ନାହିଁ। ଯେହେତୁ ପବ୍ଲିକ ଡିଷ୍ଟର୍ବାନ୍ସ ହେଉଛି, ତେଣୁ ତାଙ୍କର ମୁଭମେଣ୍ଟ ହେଉଛି। ଆମର ପ୍ରତ୍ୟେକ ରେଞ୍ଜରେ ଗୋଟେ ଗୋଟେ ସ୍କ୍ୱାଡ୍, 4ଟା ସ୍କ୍ୱାଡ୍ ଅଛି। ତେଣୁ ପ୍ରତ୍ୟେକ ସ୍କ୍ୱାଡ୍ର ମେମ୍ବରମାନେ ଏବେ ଆସୁଛନ୍ତି। ଆମେ ତାଙ୍କୁ ପୁରା ଅବଜରଭେସନ ଆଜି ରଖିବୁ, କନଫାଇଣ୍ଡରେ ରଖିବୁ। ସନ୍ଧ୍ୟା ହେଲେ ତାକୁ ଡ୍ରାଇଭ୍ ଆଉଟ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ହାତୀକୁ ଘୋଡ଼ାଇବାରେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ଶକ୍ତି, ବର୍ତ୍ତମାନ ଯଦି ଦେଖିବା ତେବେ ହାତୀ ବର୍ତ୍ତମାନ ଯୋଉ ଜାଗାରେ ରହିଛି ତା ବନ ବିଭାଗର ହିଁ ଏକ ଜାଗା କହିପାରିବା, ଯୋଉଥିରେ ସିଲଭିକଲଚର ହଉଛି। ସେଇ ଜାଗାରେ ବର୍ତ୍ତମାନ ହାତୀଟି ରହିଛି, ଦନ୍ତା ହାତୀ ଏବଂ ଛୋଟ ହାତୀଟି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଘୋଡେଇବା ପାଇଁ ଯାହା ରହିଛି ବନ ବିଭାଗ ପକ୍ଷରୁ ପ୍ରସ୍ତୁତି, ତାହା ହଉଛି ଯେ ଏବେ ସେମାନେ ଦିନ ବେଳେ ହାତୀକୁ ସେଇ ଜାଗାରେ ହିଁ ନିଜ ନଜର ସାମ୍ନାରେ ହିଁ ରଖିବେ, କାରଣ ଦିନ ବେଳେ ଘୋଡେଇବାଟା ସମ୍ଭବକର ନୁହେଁ, ଯେହେତୁ ହାତୀ ମଧ୍ୟ ଦିନରେ ବାହାରନ୍ତି ନାହିଁ। କିନ୍ତୁ ଗତକାଲି ରାତିରେ ଯେହେତୁ ସେ ହର୍ଟିକଲଚର ଭିତରେ ପଶିଥିଲା ଏବଂ ସେଇଠି ବୋଧେ ତାକୁ କିଛି ଲୋକ ଘୋଡେଇଛନ୍ତି ଆଉ ସେ ବାହାରକୁ ବାହାରିକି ଆସିଥିଲା। ସକାଳ 8:30 ପାଖାପାଖି ସେ ହର୍ଟିକଲଚର ଏକ ଗେଟ୍ କୁ ଭାଙ୍ଗିକି ସେ ବାହାରକୁ ବାହାରି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଜାଗାରେ ଅଛି ସେଇଠି ବନ ବିଭାଗ ଅଧିକାରୀ, ପାଖାପାଖି ବନ ବିଭାଗର କର୍ମଚାରୀ ଏବଂ ଅଧିକାରୀ ମାନେ ଅଛନ୍ତି, 20ରୁ 25 ଜଣ ଅଛନ୍ତି, ଯୋଉମାନେ ବର୍ତ୍ତମାନ ସେଇ ଜାଗାରେ ହାତୀକୁ ନିଜ ନଜରରେ ରଖିଛନ୍ତି ଏବଂ ସନ୍ଧ୍ୟାକୁ ଅପେକ୍ଷା କରିଛନ୍ତି। ସନ୍ଧ୍ୟା ହେବା ମାତ୍ରେ ସେଇ ଜାଗାରୁ ପୁଣି ହାତୀକୁ ଘୋଡେଇବାର ପ୍ରୟାସ ଘୋଡେଇବା ଆରମ୍ଭ କରାଯିବ ଏବଂ ତାକୁ ଭରତପୁର ଅଞ୍ଚଳକୁ ନିଆଯିବ, ଯାହା ସୂଚନା ଦଉଥିଲେ, ସୂଚନା ଦେଇଛନ୍ତି ବନ ବିଭାଗ ଅଧିକାରୀ, STF ସୂଚନା ଦେଇଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ DFOଙ୍କ ସହିତ ମଧ୍ୟ କଥା ହଉଥିଲୁ। ତ ବର୍ତ୍ତମାନ ତାଙ୍କର ମେଜର ଟାର୍ଗେଟ ରହିଛି ଲୋକେ କେମିତି ହଇରାଣ ନ କରନ୍ତୁ, ଲୋକେ କେମିତି ସେଠିକି ବିଶେଷ ନ ଆସନ୍ତୁ, କାରଣ ଏହା ଦେଖିଲା ମାନେ ହାତୀ ନିଶ୍ଚିତ ଭାବେ ସେ ଜାଗାରୁ ବାହାରିବାକୁ ଚେଷ୍ଟା କରିବ। ତେବେ କମିଶନର ପୋଲିସ ଠାରୁ ମଧ୍ୟ ସାହାଯ୍ୟ ମଗାଯାଇଛି, ଯେମିତିକି ସେଇ ଚାରିପଟ ଅଞ୍ଚଳ ଯାହାକି ଘାଟିକିଆ ଅଞ୍ଚଳରେ ରହିଛି ସିଟି ଫରେଷ୍ଟ ଡିଭିଜନର ସିଲଭିକଲଚର, ସେଇ ଅଞ୍ଚଳ ପାଖାପାଖି ପୋଲିସ ଫୋର୍ସ ମଗାଯାଇଛି, ସୋ that ସେଠି ଲୋକଙ୍କୁ ପୋଲିସ କଣ୍ଟ୍ରୋଲ କରିବେ। ସେଠି ଲୋକଙ୍କୁ ଆସିବାକୁ ମନା କରାଯାଇଛି ଏବଂ ସେଇ ଟୋଟାଲ ସେ ଗେଟ୍ ଟାକୁ ବନ୍ଦ କରାଯାଇଛି ଏବଂ ଅପେକ୍ଷା ରହିଛି ସନ୍ଧ୍ୟା ହବା ପରେ ସେଠୁ ହାତୀକୁ ଘୋଡେଇବା ଆରମ୍ଭ କରିବେ। ତେବେ ଏଇ ହାତୀର ଯାହା ସୂଚନା ରହିଛି, ପାଖାପାଖି 15-20 ଦିନ ହେଇଗଲାଣି ଏଇ ହାତୀଟି ଆସିଥିଲା, ଆଠଗଡ଼ ସେପଟୁ ଆସିଥିଲା ଏବଂ ଚନ୍ଦକା ଜଙ୍ଗଲ ଭିତରେ ରହୁଥିଲା। ଚନ୍ଦକା ଜଙ୍ଗଲ ଭିତରେ ମଧ୍ୟ ସେଇ ପାଖାପାଖି ଅଞ୍ଚଳରେ ମଧ୍ୟ ସେ କିଛି ଦିନ ତଳେ ଉପଦ୍ରବ ମଚେଇଥିଲା, କିନ୍ତୁ ତାପରେ ସେ ପୁଣି ଥରେ ଜଙ୍ଗଲକୁ ଫେରି ଆସିଲା। କିନ୍ତୁ କାଲି ରାତିରେ ସେ ଚନ୍ଦକା ଜଙ୍ଗଲରୁ ବାହାରି ଆସି ହର୍ଟିକଲଚର ଭିତରେ ପଶି ଯାଇଥିଲା। ଘାଟିକିଆରେ ଯୋଉ ଥିବା ହର୍ଟିକଲଚର ଅଛି, OUT horticulture farm, ତା ଭିତରେ ପଶି ଆସିଥିଲା ଏବଂ ସେଠି ରାତି ଯାକ ରହିବା ପରେ ଭୋର 4ଟା ପାଖାପାଖି ସେଠି ସ୍ଥାନୀୟ ଲୋକମାନେ ତା ଶବ୍ଦ ଶୁଣିଛନ୍ତି ଏବଂ ଭୋର 4ଟା 4:30 ପରଠାରୁ ସେ ସେଠି ତାର ହଲଚଲ ଆରମ୍ଭ କରିଥିଲା ଏବଂ 8ଟା 8:30 ପାଖାପାଖି OUT ର ଯୋଉ ଫାର୍ମ ଅଛି ତାର ଗେଟ୍ ଭାଙ୍ଗିକି ସେ ଫରେଷ୍ଟ ଡିଭିଜନର ସିଲଭିକଲଚର ଭିତରେ ପଶିଛି।
ଓକେ, ଧନ୍ୟବାଦ ରଶ୍ମିତା ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ହାତୀଟି ଆଠଗଡ଼ ଅଞ୍ଚଳରୁ ପାଖାପାଖି 20 ଦିନ ତଳେ ଆସିଥିବା ଅନୁମାନ କରାଯାଉଛି ଏବଂ ସେ ଘୁରି ବୁଲୁଥିଲା ଏ ଅଞ୍ଚଳରେ ଏବଂ ଶେଷରେ ଗତକାଲି ହର୍ଟିକଲଚର ଡିପାର୍ଟମେଣ୍ଟର ଯେଉଁ ରହିଛି ଫାର୍ମ ହାଉସ୍ ତା ପରିସରରେ ପଶିଯାଇଛି। ବନ ବିଭାଗ ଉଦ୍ୟମ ଜାରି ରଖିଛି ହାତୀଟିକୁ ଘୋଡ଼ାଇବା ପାଇଁ ଏବଂ ସନ୍ଧ୍ୟା ସମୟକୁ ଅପେକ୍ଷା କରାଯାଇଛି। ସନ୍ଧ୍ୟା ପରେ ହୁଏତ ଘୋଡ଼ାଇବାରେ ସକ୍ଷମ ହୋଇପାରେ ବନ ବିଭାଗ। ଷ୍ଟାର ପ୍ରଚାର କ୍ୟାମ୍ପେନିଂରେ ଦୁଲୁକୁଛି ବିଜେପୁର। ଭୋଟରଙ୍କୁ ପ୍ରଭାବିତ କରିବାକୁ ସବୁ ଦଳ ଚଳାଇଛନ୍ତି ଉଦ୍ୟମ। ସେହିପରି ବିଜେପୁର ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିବେ ଧର୍ମେନ୍ଦ୍ର। ଗାଇସିଲଟ ବ୍ଲକରେ ହେବାକୁ ଥିବା 10ଟି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ରାଇସାଲପଦର ଗାଁରୁ ଦିନ 10ଟା ବେଳେ ପ୍ରଚାର ଆରମ୍ଭ କରିବେ ଧର୍ମେନ୍ଦ୍ର। ସେପଟେ ବୁଧବାର ଜୋରଦାର ପ୍ରଚାର କରିଥିବା ବିଜେଡି ଆଜି ମଧ୍ୟ ନିଜର ଷ୍ଟାର କ୍ୟାମ୍ପେନରକୁ ଧରି ମଇଦାନକୁ ଓହ୍ଲାଇବ। ଆଜି ବରପାଲରେ କଂଗ୍ରେସ କରିବ ବିଶାଳ ସମାବେଶ। ଦଳର ବହୁ ବରିଷ୍ଠ ନେତା ଏଥିରେ ଯୋଗଦେଇ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ କରିବେ ଭୋଟ ଭିକ୍ଷା। ତ କିଭଳି ରହିଛି ନିର୍ବାଚନକୁ ନେଇକି ପରିବେଶ, ଆମେ ଆପଣଙ୍କୁ ନେଇଯାଉଛୁ ବିଜେପୁରର ବ୍ରାହ୍ମଣୀପାଲି ଗାଁ। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବ୍ରାହ୍ମଣୀପାଲିରେ ନିର୍ବାଚନକୁ ନେଇକି ଲୋକମାନଙ୍କ ଭିତରେ କିଭଳି ରହିଛି ଉତ୍ସାହ?
ବ୍ରାହ୍ମଣୀପାଲିରେ କିଛି ସମୟ ପୂର୍ବରୁ ରୀତା ସାହୁ ଆସିଥିଲେ ପ୍ରଚାର କରିବା ପାଇଁ, କାରଣ ଏଇଥିପାଇଁ ଯେ ଭୋଟ ମାଗିବା ପାଇଁ ଆସିଥିଲେ। ତା କିଛି ଦିନ ପୂର୍ବରୁ ଏଠି ବିଜେପିର ନେତାମାନେ ଆସିଥିଲେ, କଂଗ୍ରେସର ପ୍ରଣୟ ସାହୁ ଆସିଥିଲେ ଏବଂ ଅଶୋକ ପାଣିଗ୍ରାହୀ ଆସିଥିଲେ ବିଜେପିର। କିନ୍ତୁ ଦେଖୁଛନ୍ତି ଲୋକମାନେ ଅଛନ୍ତି ଆମ ପାଖରେ, କିନ୍ତୁ ପୁରା ଉତ୍ସାହ, ପୁରା ଉଦ୍ଦୀପନା, ବିଜେପୁର ପୁରା ଦୁଲୁକୁଛି, କାରଣ ଏଠି ଷ୍ଟାର ୱାର ହେଉଛି, ଏଠି ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ହେଉଛି। ନେତାମାନଙ୍କୁ ଲୋକମାନେ ଏଠି ଦେଖୁଛନ୍ତି, ମନ୍ତ୍ରୀଙ୍କୁ ଦେଖୁଛନ୍ତି ଏବଂ ଷ୍ଟାରମାନଙ୍କୁ ଦେଖୁଛନ୍ତି। କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ ପଚାରିବା। ଆଜ୍ଞା, କେତେ ଉତ୍ସାହ ରହିଛି, ଆପଣମାନେ କିଭଳି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନକୁ?
ଆଜ୍ଞା, ଆମର୍ ଗାଁ ତିନ୍ ଆମେ ଆମର୍ କାମ ଯିଏ କର୍ବା ତାହାକେ ଆମେ ଭୋଟ୍ ଦେମୁ। ଆର୍ ଆମର୍ ଗାଁରେ ବହୁତ ଅସୁବିଧା ହେଇଛି, କିଏ ଆମର୍ଟା ତ ଶୁଣବାର୍ ନି। ଆମ ଗାଁକେ ଛୋଟ ଗାଁ ବୋଲିକିରି ଭାବୁଛନ୍ ସଭେ। ରୋଡ଼ ରାସ୍ତା କିଛି ଭଲ୍ ନାହିଁ, ଆମର୍ ଗାଁର ପାଣି ବି ଭଲ୍ ନାହିଁ, ଗାଁରେ ଲାଇଟ୍ ବି ଭଲ୍ ନାହିଁ, ଲାଇଟ୍ ଲାଗୁନାହିଁ, କେତେବେଲେ ଲାଇଟ୍ ରହୁଛି କେତେବେଲେ ରହୁନାହିଁ, ଏମିତି ସବୁ କିଛି ଅସୁବିଧା ହେଉଛି।
ଆଚ୍ଛା, ଯେହେତୁ ଆପଣ ଜଣେ ଯୁବ ଭୋଟର ଏଠିକି ଆସୁଛନ୍ତି, ମହେଶିତ ଆସୁଛନ୍ତି, ସିଦ୍ଧାନ୍ତ ଆସୁଛନ୍ତି ଏବଂ ଅନେକ ଲୋକ ଏଠିକି ଆସୁଛନ୍ତି, ଯେ ଅନେକ ଭେଟୁଛନ୍ତି ଆପଣମାନଙ୍କୁ, କେତେ କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ?
ଆଜ୍ଞା, ସବେ ଯିଏ କହିଲେ ହଁ କରିଦେବୁ ଦେଖିବୁ ବୋଲସନ୍, ଲେକିନ୍ କିଏ ଦେଖି ଜିତି ସାରିଲା ପରେ କିଏ ଆସନ୍ତୁ ନାହିଁ।
ଆପଣ କ'ଣ କହିବେ, ଯେହେତୁ ଏଠି ନିର୍ବାଚନ ହେଉଛି?
କ'ଣ ନିର୍ବାଚନ ହେଉଛି ଯେ ମୁଁ କାଣା କହିମି, ଭତ୍ତା ନାହିଁ, କିଛି ନାହିଁ, ବୁଢ଼ା ଲୋକ ବସିକରି ରହିକରି ମୁଇଁ ଏଇଟା ଭତ୍ତା ଅଛେ। ମୋର ପୁଅ ଝି ତିନିଟା ପୁଅ ପୁଆ କିଛି ନାହିଁ, କମାନି ଧମାନି କିଛି ନାହିଁ, ସବୁ ଏଠି ଅବସ୍ଥା ଏନ୍ତା ଅଛନ୍ତି। ତିନି ଥର ଚାରି ଥର ଯେ ତିନିଟା ଇଲେକ୍ସନ୍ ଭରି ଦେଖିଲି ନା ଯେ କିଛି ନାହିଁ ବାବା, ଏନ୍ତା କରି ଅଛେ ମୁଇଁ।
ଆଚ୍ଛା ମଉସା, ଆପଣ ଯେହେତୁ ଏଠି ଅଛନ୍ତି, ସ୍ଥାନୀୟ ଲୋକ, ଏ ଗାଁର ଲୋକ, ଆପଣ କ'ଣ ଦେଖୁଛନ୍ତି? କାରଣ ଅନେକ ନିର୍ବାଚନ ଗଲାଣି, ଏଠି ଅନେକ ସମସ୍ୟା କଥା ଲୋକ କହୁଛନ୍ତି। ଆପଣ ଏଥରକ ଯେହେତୁ ଉପନିର୍ବାଚନ ହେଉଛି ଆପଣଙ୍କ ବିଜେପୁରରେ, ଆପଣ ପୁଣି ଯାଇକି ଭୋଟ ଦେବେ, କ'ଣ କହିବେ ଆପଣ?
ଆଜ୍ଞା, ଯେନ୍ ଭୋଟ୍ଟା ଅଡ୍ଡା ନ ହଉଥିଲା, ଆମର୍ ବାମ୍ନୀପାଲି ହେଲେ ବୁଢ଼ା ବୁଢ଼ୀ ଲୋକମାନେ ଯାଇପାରତେ ଆଜ୍ଞା। ଆର୍ ବାମ୍ନୀପାଲିନୁ ନୂଆପାଲି ରାସ୍ତା ବ୍ରିଜ୍ ସେଟା ଅସୁବିଧା ଅଛେ, ଗାଁନ ଲାଇଟ୍ ଅସୁବିଧା ଅଛେ। ଯେ କର୍ବା ଭୋଟ୍ ତାହାକେ ଦେମା।
ମଉସା, ଆପଣ ଜଣେ ପୁରୁଖା ଲୋକ, ଆପଣ ଏଥରକ ଭୋଟକୁ ନେଇକି କେତେ ଉତ୍ସାହିତ? କ'ଣ କହିବେ ଭୋଟକୁ ନେଇକି?
ଦେମୁ ଭୋଟ୍ ଆଜ୍ଞା, ଯାହାକେ ଦେମୁ ଦେମୁ।
ଆଚ୍ଛା, ଆପଣ କ'ଣ କହିବେ ଭୋଟ କେତେ ମଜା ଲାଗୁଛି?
ଭୋଟ୍ ଯିଏ କାମ କରବା ତାହାକେ ଦେମୁ।
ଶକ୍ତି ଶୁଣୁଥିଲେ ଯେ ଯିଏ କାମ କରିବ, ଯିଏ ଏଠି ଖାଲି ପୁଳା ପୁଳା ପ୍ରତିଶ୍ରୁତି ହେଲେ ହେବନି କିମ୍ବା ସ୍ୱପ୍ନ ଦେଖାଇଲେ ହେବନି, ଯେ ସ୍ୱପ୍ନକୁ ବାସ୍ତବତାର ରୂପ ଦେବ, ଯେ ପ୍ରକୃତରେ କାମ କରିପାରିବ, ଏ ଠିକଣା ସମୟରେ ଠିକଣା ମତ ଜାହିର କରିବେ ଲୋକମାନେ। ଏ ହେଉଛି ଲୋକଙ୍କର ମତ, କାରଣ ଲୋକଙ୍କର ସମସ୍ୟାର କଥା ପଡ଼ିଛି। ଏବେ ପୁଣି ଆଚ୍ଛା ମାଉସୀ, ଆପଣ ଯେହେତୁ ଏଠି ପ୍ରଚାର ହେଉଛି, ଲୋକମାନେ ଆସୁଛନ୍ତି, ଆପଣ ଭେଟୁଛନ୍ତି ଅନେକ ଲୋକଙ୍କୁ, କ'ଣ କହିବେ ମାଉସୀ?
ଇଥନ୍ କହେମି ବେଲେ ଆମର୍ ଗାଁ ପହଞ୍ଚ ହଉ, ଲାଇନ୍ ଜଲୁ ସବୁ ଆଡ଼କେ ଯେନ୍ ଆମେ ମଶାନ ବାଗି ରହିଯାଉଛୁଁ ଯେ, ହେଁ ପଞ୍ଚ ଘାଟ ହଉ, ଆଉର୍ ଯେ ଆମର୍ଟା ଅନ୍ କର୍ବା ଆମର୍ ଗାଁ ମା ସେଟାକେ ଦେମୁ ଆମେ ଭୋଟ୍।
ଯେ ଗାଁ ପାଇଁ କାମ କରିବେ?
ହଁ, କରବେ ବୋଲେ ଦେମୁ, କାଇଁ ନାଇଁ ଦେମୁ।
ମାଉସୀ, କ'ଣ କହିବେ ଆପଣ?
ମୁଇଁ ବି ହେଟା କହେମି, ଲାଇନ୍ ଫାଇନ୍ ଏଇଟା ହଉ, ଆମକୁ ଭତ୍ତା ବି ମିଲୁ, ରୋଡ଼ ରାସ୍ତା ସବୁ କଥା ଭଲ୍ ହଉ, ଆମେ ଦେମୁ ଭୋଟ୍।
ରୋଡ଼ ରାସ୍ତା ବି ଅନ୍ ହଉ।
ଏମାନେ ସାଧାରଣ ଲୋକ, ଏମାନେ ସବୁଠୁ କମନ୍ ମ୍ୟାନ୍, କାରଣ ଏମାନେ କିଛି ଜାଣନ୍ତିନି। କାରଣ ଏମାନେ ଏଇଥିପାଇଁ ଜାଣନ୍ତିନି ଆମେ କହୁଛୁ, କାରଣ କିଏ ଆସିଲା, କିଏ ଗଲା, କିଏ ନେତା ହେବ, ଏଙ୍କର କିଛି ଯାଏସ ନାହିଁ। ଏମାନେ କିନ୍ତୁ କହିବା କଥା ହେଉଛି ଯେ କାମ ହଉ। ଏମାନେ ସରଳ ଲୋକ, ଏମାନେ ନିରୀହ ଲୋକ, ଏମାନେ ଜାଣନ୍ତିନି ଏଠି ଏତେ ରାଜନୈତିକ ମାହୋଲ କ'ଣ, ଛନ୍ଦ କପଟ କ'ଣ, କିମ୍ବା ଏଠି ଯେଉଁ ଅନ୍ଧାରୀ ବିଜୟ ଯାହା କହୁଛୁ ଅନ୍ଧାରୀ ବିଜୟ ହେବ ଭୋଟ ପୂର୍ବରୁ, ଏମାନେ ମଧ୍ୟ ଜାଣନ୍ତିନି। କିନ୍ତୁ ଏମାନେ କହନ୍ତି ଯେ ଏଠି କରେଣ୍ଟ ଆଣିପାରିବ, ଯେ ରାସ୍ତା କରିପାରିବ, ଏବଂ ଯିଏ ପାଣି ଯୋଗାଇ ପାରିବ, ପାଣି କିଭଳି ପାଇପାରିବେ, ଯେ ଚାଷ ଯୋଗେଇ ପାଇଁ ପାଣି ଯୋଗାଇ ପାରିବ ଏବଂ ଯେ ମାଟି ପାଇଁ ଲଢ଼ିପାରିବ, ତାକୁ ଏମାନେ ଭୋଟ ଦେବେ, ଯେ ତାଙ୍କ ସାଙ୍ଗେ ରହିପାରିବ। ଇଏ ହେଉଛି ଲୋକଙ୍କର ଏଠି କଥା ବା ସ୍ଥାନୀୟ ଲୋକଙ୍କର ଏଭଳି ମତ ରହିଛି। ଶକ୍ତି
ନିଶ୍ଚିତ ରୂପେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ରାୟ କଥା ହେଉଥିଲେ ବ୍ରାହ୍ମଣୀପାଲି ଗାଁ ଲୋକଙ୍କ ସହିତ ଏବଂ ସେମାନଙ୍କର ଯାହା ଅଭିଯୋଗ, ପୁଳା ପୁଳା ସମସ୍ୟା ସେମାନଙ୍କ ପାଖରେ, ସମସ୍ୟାର ପାହାଡ଼ ଛିଡ଼ା ହେଇଛି ସେମାନଙ୍କ ଗାଁରେ, କିନ୍ତୁ ବାରମ୍ବାର ନେତାମାନେ ପ୍ରତିଶ୍ରୁତି ଦେଇଛନ୍ତି, ଇଲେକ୍ସନ ପରେ ଇଲେକ୍ସନ ଯାଇଛି, ସେମାନଙ୍କର କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁ ସେମାନେ ସେ ତାକୁ ନେଇକି ଦ୍ୱନ୍ଦ୍ୱରେ ଯେ କେଉଁ ଦଳକୁ ସମର୍ଥନ କରିବେ ଯିଏକି ସେମାନଙ୍କ ଗାଁର ଦୁଃଖକୁ ଦୂର କରିପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଲାଗିଛନ୍ତି ହେଭିୱେଟ୍ ନେତା। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ରୀତା ସାହୁ। କିଭଳି ଚାଲିଛି ପ୍ରଚାର ସେ ସମ୍ପର୍କରେ ରୀତା ସାହୁଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଓଡ଼ିଶା ପାଲଟିଛି ବିଜେପୁର, ପୁରା ଦୁଲକୁଛି, ଷ୍ଟାର ୱାର ଚାଲିଛି, ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍। କାରଣ ଏଇଥିପାଇଁ ଆମେ କହୁଛୁ ବିଜେଡି, ବିଜେପି, କଂଗ୍ରେସ ଭିତରେ କଡ଼ା ଟକ୍କର ଚାଲିଛି। ପ୍ରକୃତରେ ଏଠି ହାତ ହଲିବ, ଶଙ୍ଖ ବାଜିବ ନା ପଦ୍ମ ଫୁଟିବ? ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଏଠି ଶଙ୍ଖ ବାଜିବ?
ନିଶ୍ଚୟ ବିଜେପୁରରେ ଶଙ୍ଖ ହିଁ ବାଜିବ, ଆମର ବିଜେଡ଼ି ହିଁ ଜୟଲାଭ କରିବ।
ଆପଣ କେତେ ଆଶାବାଦୀ? କାରଣ ଯେହେତୁ ଏଠି କଡ଼ା ଟକ୍କର ହେଉଛି, ତ୍ରିମୁଖୀ ଲଢ଼େଇ ହେଉଛି, ଆପଣ କେତେ ଆଶାବାଦୀ?
ଆମେ ସମ୍ପୂର୍ଣ୍ଣ ଆଶାୟୀ ଯେ ଆମର ବିଜେପୁରରେ ବିଜେଡ଼ି ହିଁ ବିଜୟ ଲାଭ କରିବ।
ଆଚ୍ଛା, ଯେହେତୁ ଗୋଟେ ଜୋରଦାର କ୍ୟାମ୍ପେନ୍ ହେଉଛି, ଗୋଟେ କଡ଼ା ଟକ୍କର ହେଉଛି, ୟାର ଭିତରେ ଅନେକ ଲୋକଙ୍କର ସମସ୍ୟା ରହିଛି ଏବଂ ବରପାଲିଠୁ ଆରମ୍ଭ କରି ଅନେକ ଅନେକ ପଞ୍ଚାୟତରେ ମଧ୍ୟ ଅନେକ ସମସ୍ୟା ରହିଛି, ଲୋକମାନେ ଜଣାଉଛନ୍ତି ଆମକୁ, ଯେ ଆପଣ କ'ଣ କହିବେ ନେଇକରି?
ନବୀନ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ସହାୟତାରେ ସବୁ ଆମର ଏ ଅଞ୍ଚଳର ଉନ୍ନତି କରିବୁ ବୋଲିକିରି ଲୋକମାନଙ୍କୁ, ଭୋଟର ଭାଇମାନଙ୍କୁ ବୁଝାଉଛୁ। ଆଉ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି ଯେ ଆମର ବିଜେପୁରରେ ବିଜେଡ଼ି ହିଁ ଉନ୍ନତି କରିପାରିବ ବୋଲି।
ଶଙ୍ଖ ବାଜିମାତ କରିବ, ପୂର୍ଣ୍ଣ ବହୁମତ ପାଇବ, ଏଭଳି ଆଶାବାଦୀ ଅଛନ୍ତି ବିଜେଡ଼ିର ନେତା କର୍ମୀ ସଭେ ଖୁସ୍। ତେବେ ଦେଖାଯାଉ ଭୋଟ ଫଳାଫଳ ପରେ ପ୍ରକାଶ ହେବ ଯେ କିଏ କରୁଛି ବାଜିମାତ। ବିଜେପୁରରୁ କ୍ୟାମେରା ପର୍ସନ ଚେତନ ସାଇଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।